ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଚରମରେ ରହିଛି। ଏହା ପଛରେ କାରଣ ହେଉଛି ପରମାଣୁ ହତିଆର। ପରମାଣୁ ଶକ୍ତି ହାସଲ କରିବାକୁ ଚାହୁଁଛି ଇରାନ, ହେଲେ ଇସ୍ରାଏଲ ଏହା କରାଇ ଦେବାକୁ ଚାହୁଁନି। ଉଭୟ ଦେଶ ମଧ୍ୟରେ ଘମାଘୋଟ ସଂଘର୍ଷ ମଧ୍ୟରେ ଇରାନ ବି ଇସ୍ରାଏଲକୁ କଡ଼ା ଜବାବ ଦେଉଛି। ଏପରିକି ଦେଶ ନ୍ୟୁକ୍ଲିୟର ନନ୍ ପ୍ରୋଲିଫିକେସନ ଟ୍ରିଟି ବା ଏନ୍ପିଟିରୁ ବାହାରି ଯିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ସେପଟେ ଲଗାତାର ଇରାନର ପରମାଣୁ ଠିକଣା ଓ ପରମାଣୁ ବୈଜ୍ଞାନିକଙ୍କୁ ଟାର୍ଗେଟ କରୁଛି ଇସ୍ରାଏଲ। ତେବେ ପ୍ରଶ୍ନ ଉଠୁଛି, ଦୁଇ ଦେଶର ଯୁଦ୍ଧ କେତେ ଆଗକୁ ଯିବ? ପୁଣି ବିଶ୍ୱକୁ ପରମାଣୁ ବୋମାର ବିଭୀଷିକାର ସାମ୍ନା କରିବାକୁ ପଡ଼ିବ କି? ପରମାଣୁ ଶକ୍ତି ହେବାରେ କେତେ ନିକଟତର ଇରାନ? ତେହେରାନରେ ସମସ୍ତ ପ୍ରସ୍ତୁତି ସରିଛି। ପ୍ରାୟ 15 ଦିନ ମଧ୍ୟରେ ଇରାନ ପାଖରେ ପରମାଣୁ ହତିଆର ଆସିଯିବ ବୋଲି ଗତ ସପ୍ତାହରେ କହିଥିଲା ଇରାନ। ତେବେ ଇରାନକୁ ପରମାଣୁ ଶକ୍ତି ହେବାରୁ ରୋକିବାକୁ ଏହା ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ହମଲା ଏବେ ଯୁଦ୍ଧର ରୂପ ନେଇସାରିଛି। ଏହା ମଧ୍ୟରେ ଇରାନ ଖୁବ୍ ଶୀଘ୍ର ଏନ୍ପିଟି ବା ହତିଆର ପ୍ରସ୍ତୁତିରୁ ରୋକୁଥିବା ସନ୍ଧିରୁ ବାହାରି ଯାଇପାରେ ବୋଲି କୁହାଯାଉଛି। ଏନେଇ ଇରାନ ବିଧିବଦ୍ଧ ବୟାନ ଦେଇନଥିଲେ ବି ସଂସଦରେ ଏନେଇ ଆଲୋଚନା ହୋଇଛି। ସେପଟେ ତେହେରାନ ସନ୍ଧିର ସର୍ତ୍ତ ଭାଙ୍ଗୁଥିବା ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏ ଅଭିଯୋଗ କରିଛି। ଇରାନ ପାଇଁ ବୁମେରାଙ୍ଗ ହେବ ପରମାଣୁ ହତିଆର। ଇରାନର ପରମାଣୁ କାର୍ଯ୍ୟକ୍ରମ ଦେଶ ପାଇଁ ବୁମେରାଙ୍ଗ ହୋଇପାରେ। ଇସ୍ରାଏଲ ଲଗାତାର ନତାଞ୍ଜ ଓ ଇସ୍ଫାହାନ ଭଳି ଠିକଣାକୁ ଟାର୍ଗେଟ କରୁଛି। ଫଳରେ ଇରାନର ପରମାଣୁ କାର୍ଯ୍ୟକ୍ରମ ବହୁ ବର୍ଷ ପଛକୁ ଚାଲିଯାଇଥିବା କୁହାଯାଉଛି। ଯଦି ଇସ୍ରାଏଲ ଇସ୍ଫାହାନର ୟୁରାନିୟମ ଭଣ୍ଡାରକୁ ନିଶାନା ବନାଏ, ତେବେ ଏହା ଡାଟି ବମ୍ ଭଳି ପ୍ରଭାବ ପକାଇପାରେ। ଏଥିରେ ଇରାନର ଜନତା ଓ ପରିବେଶ ବ୍ୟାପକ କ୍ଷତି ସହିପାରନ୍ତି। ଆଇଏଇଏ ଇରାନ ସନ୍ଧିର ସର୍ତ୍ତ ଉଲ୍ଲଂଘନ କରିଥିବା କହୁଛି। ଯଦି ଇରାନ ଏନ୍ପିଟିରୁ ବାହାରିଯାଏ, ତେବେ ଦେଶକୁ କଟକଣାର ସାମ୍ନା କରିବାକୁ ପଡ଼ିପାରେ। ଏହାର ସିଧାସଳଖ ପ୍ରଭାବ ଇରାନର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ପୂର୍ବରୁ ଆର୍ଥିକ ସମସ୍ୟା ସହ ଜୁଝୁଥିବା ଇରାନର ପରମାଣୁ କାର୍ଯ୍ୟକ୍ରମ ନଷ୍ଟ ହେଲେ ବିଲିୟନ ଡଲାରର ନିବେଶ ବେକାର ଯିବ। ଫଳରେ ସାମାଜିକ ଅଶାନ୍ତି ବଢ଼ିପାରେ। 2025ରେ ହେବ କି ପରମାଣୁ ବିସ୍ଫୋରଣ? ଇସ୍ରାଏଲ ଓ ଇରାନ ମଧ୍ୟରେ ଜୋରଦାର ଯୁଦ୍ଧ ହେଉଥିବା ବେଳେ ପରମାଣୁ ଯୁଦ୍ଧ ନେଇ ଆଶଙ୍କା ଦେଖାଦେଇଛି। ଅତ୍ୟଧିକ ବିପଦ ସ୍ଥିତିରେ ହିଁ ଇସ୍ରାଏଲ ପରମାଣୁ ବିକଳ୍ପ ଉପରେ ବିଚାର କରିପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି। ତେବେ ଆମେରିକାର ମଞ୍ଜୁରୀ ବିନା ପରମାଣୁ ହତିଆର ବ୍ୟବହାର କରିବନି ଇସ୍ରାଏଲ। ତେବେ ବର୍ତ୍ତମାନ ସ୍ଥିତିରେ ପରମାଣୁ ଆକ୍ରମଣ ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି। ସେପଟେ ଆମେରିକାର ଏକ ୱେବସାଇଟ୍ରେ ଚଳିତ ବର୍ଷ ପରମାଣୁ ବିସ୍ଫୋରଣ ହେବ କି ନାହିଁ ସେ ନେଇ କୋଟି କୋଟି ଟଙ୍କାର ସଟ୍ଟା କରାଯାଉଛି। ପ୍ରଶ୍ନର ଉତ୍ତରରେ ହଁ କିମ୍ବା ନା କହିବା ସହ ପଇସା ଲଗାଉଛନ୍ତି ଲୋକେ। 2025 ଡିସେମ୍ବର 31 ସୁଦ୍ଧା ବିଶ୍ୱର କୌଣସି ସ୍ଥାନରେ ପରମାଣୁ ବିସ୍ଫୋରଣ ହେବ କି ନାହିଁ ସେ ନେଇ ଅନୁମାନ ଲଗାଉଛନ୍ତି ଲୋକେ। ଏହି ସମୟସୀମା ମଧ୍ୟରେ ପରମାଣୁ ଆକ୍ରମଣ, ଯୁଦ୍ଧରେ ପରମାଣୁ ହତିଆରର ବ୍ୟବହାର କିମ୍ବା କେବଳ ପରମାଣୁ ପରୀକ୍ଷଣ ହେଲେ ବି ତାକୁ ହଁରେ ଗଣାଯିବ। ତେବେ ଆମେରିକାର ଏଭଳି ସଟ୍ଟା ବଜାର ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି ୟୁଜର୍ସ। ଯୁଦ୍ଧ ପରି ସମ୍ବେଦନଶୀଳ ପ୍ରସଙ୍ଗରୁ ବି ଟଙ୍କା ବନାଇବାକୁ ଆମେରିକୀୟ କମ୍ପାନୀ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.